ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅନ୍ଧ ଏବଂ ବଧିର ସ୍କୁଲରେ କି ଜବ୍ ଭେକେନ୍ସି ରହିଛି, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ହେଉଛି official job notification, Office of the Collector and District Magistrate, Kalahandi, Bhawanipatna ତରଫରୁ ଏଇ ଯେଉଁ ଜବ୍ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି Secretary, Red Cross School for the Deaf, Red Cross School for the Blind। ଦେଖିପାରୁଥିବେ, ଦୁଇଟା ସ୍କୁଲ ରହିଛି, ଗୋଟେ ହେଉଛି ଡିଫ୍ ଆଉ ଗୋଟେ ହେଉଛି ବ୍ଲାଇଣ୍ଡ ରେଡ଼୍ କ୍ରସ୍ ସ୍କୁଲ, ଯାହାର ଲୋକେସନ୍ ରହୁଛି ପରମାନନ୍ଦପୁର, ଭବାନୀପାଟଣା। ଦେଖନ୍ତୁ, Red Cross School for the Deaf ସ୍କୁଲରେ କି କେତେ କ'ଣ ଭେକେନ୍ସି ରହିଛି ଦେଖିବା। ଏଠାରେ ଦେଖିପାରୁଥିବେ, name of the post art teacher, ଗୋଟିଏ ଭେକେନ୍ସି, ଦୁଇଟା ଭେକେନ୍ସି ରହିଛି। ଗୋଟେ ହେଉଛି visual art, fine or applied art। Educational qualification ରହିଛି BFA in visual, BFA in fine or applied arts। Monthly salary ଯଦି ଦେଖିବା, ଆପଣଙ୍କର 9000 ସ୍ୟାଲେରୀ ମିଳିବ। ମେଟ୍ରନ୍ ଫର୍ ଫିମେଲ୍ ପୋଷ୍ଟ ଅଛି, ଗୋଟିଏ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ RCI recognise diploma in hearing impairment ଆପଣଙ୍କର କୋର୍ସ କରିଥିବା ଦରକାର। ମନ୍ଥଲି ସ୍ୟାଲେରୀ ଆପଣଙ୍କର 10,000 ରହିଛି। ତାପରେ ଆସିଷ୍ଟାଣ୍ଟ ଟିଚର୍ ଚାରିଟା ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍, ତା ସହିତ RCI recognise diploma in hearing impaired ଆପଣଙ୍କର ଯେଉଁ ଡିଗ୍ରୀ ବା କୋର୍ସ ରହିଥିବା ଦରକାର। ମନ୍ଥଲି ସ୍ୟାଲେରୀ ଆପଣଙ୍କର 10,000 ରହିବ। Assistant teacher TG, science stream, PCB ଆଉ CBZ, ଦୁଇଟା ପୋଷ୍ଟ ଆପଣଙ୍କର ରହିଛି। ଗ୍ରାଜୁଏଟ୍ ଇନ୍ ସାଇନ୍ସ, ତାପରେ ହେଉଛି BEd general, ତା ସହିତ RCI recognised university ଯେଉଁ ଡିପ୍ଲୋମା ଇନ୍ ହିୟରିଂ ଇମ୍ପେୟାର୍ଡ, ତା ସହିତ କିମ୍ବା ଆପଣମାନେ RCI recognise special BEd in hearing impair ଭିତରେ ଆପଣମାନେ କରିଥିବା ଦରକାର। 16,800 ଆପଣଙ୍କର ସ୍ୟାଲେରୀ ରହିବ। ତାପରେ ନେକ୍ସଟ ହେଉଛି Red Cross School for the Blind। Blind ସ୍କୁଲରେ କି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଗୋଟେ ହେଉଛି assistant teacher, art stream। Number of post ଯଦି ଦେଖିବା, ଗୋଟିଏ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର graduate in arts, general BEd, ତା ସହିତ ଆପଣଙ୍କର RCI recognise diploma in visual impairment କିମ୍ବା RCI recognise special BEd in visual impairment ଭିତରେ ଆପଣମାନେ କରିଥିବା ଦରକାର। ଠିକ୍ ଅଛି। ସ୍ୟାଲେରୀ ଆପଣଙ୍କର 16,800 ରହିବ। ଦେନ୍ ଆପଣଙ୍କର ରହିଲା ଆସିଷ୍ଟାଣ୍ଟ ଟିଚର ସାଇନ୍ସ ଷ୍ଟ୍ରିମ୍, ଗୋଟିଏ ପୋଷ୍ଟ ରହିଛି। Graduate in science, general BEd, ତା ସହିତ ଆପଣଙ୍କର ଯେଉଁ ଡିପ୍ଲୋମା ଇନ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ କିମ୍ବା RCI recognise special BEd in visual impair କି ଆପଣଙ୍କର କୋର୍ସ କରିଥିବା ଦରକାର। ସ୍ୟାଲେରୀ ଆପଣଙ୍କର 16,800 ସ୍ୟାଲେରୀ ରହିବ। ତାପରେ ଲାଙ୍ଗୁଏଜ୍ ଟିଚର ସାଂସ୍କ୍ରିଟ, ଗୋଟିଏ ପୋଷ୍ଟ ରହିଛି। Graduate in Sanskrit, RCI recognise diploma in visual impairment କିମ୍ବା RCI recognised special BEd ଆପଣମାନେ କରିଥିବା ଦରକାର। 16,800 ସ୍ୟାଲେରୀ ରହିଛି। ତାପରେ ହେଉଛି ୱାର୍ଡ଼େନ୍, ମେଲ୍ ୱାର୍ଡ଼େନ୍, ଗୋଟିଏ ପୋଷ୍ଟ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ RCI recognised diploma in visual impairment, 10,000 ଆପଣଙ୍କର ସ୍ୟାଲେରୀ ରହିବ। ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲରେ ହେଉଛି ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର 10th pass, ତା ସହିତ intermediate music from recognise university। Salary ଆପଣଙ୍କର ରହିଛି 9,000। ଦେନ୍ ଆପଣଙ୍କର ଯେଉଁ କ୍ଲର୍କ ଆଉ ଆକାଉଣ୍ଟାଣ୍ଟରେ କି ରହିଛି, ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ସ୍ୟାଲେରୀ ଆପଣଙ୍କର 8,880 ରହିଛି। ଦେଖନ୍ତୁ, ଏଠାରେ କି ଏଜ୍ ଦିଆହେଇଛି, 21ରୁ 38 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିଥିବା ହେଇଥିବା ଦରକାର। 5 ଇୟର୍ ରିଲାକ୍ସେସନ୍ ରହିଛି SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଦେଖନ୍ତୁ, ଆପଣଙ୍କର ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ 100 ଟଙ୍କା ଲାଗିବ। ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଆଡ୍ରେସ୍ ଦିଆହେଇଛି, Secretary, Red Cross School for the Deaf, at post Paramanandapur, via Bhawanipatna, dist Kalahandi. ଆଉ ଗୋଟେ ସେମିତି ରହିଛି, Secretary, Red Cross School for the Blind, at post Paramanandapur, via Bhawanipatna, ଡିଷ୍ଟ କଳାହାଣ୍ଡି। ଠିକ୍ ଅଛି। ଏଇ ଦୁଇଟା ଆଡ୍ରେସ୍ରେ ଆପଣଙ୍କୁ 15/9/2022 ସୁଦ୍ଧା ଆପଣଙ୍କର ସବୁ ଆପ୍ଲିକେସନ୍ ଫର୍ମ, ତା ସହିତ ଯେତେ ଗୁଡ଼ିଏ ସବୁ ଡକୁମେଣ୍ଟ ଲାଗିବ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ର ଜେରକ୍ସ ଇତ୍ୟାଦି ଆପଣମାନେ ଆଟାଚ୍ କରିକି ଏଇ ଡେଟ୍ ସୁଦ୍ଧା ଆପଣମାନେ ପଠାଇବେ ଏଇ ଆଡ୍ରେସ୍ରେ କି। ଠିକ୍ ଅଛି। ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟାକୁ ହାତରେ କି ଫିଲ୍ଅପ୍ କରିବେ, ଲେଖିବେ। ଏଠାରେ କି ଆପଣଙ୍କର ଯେଉଁ ଡକୁମେଣ୍ଟ କ'ଣ ଲାଗିବ, ଏଠି ଲେଖା ହେଇଛି। ଦୁଇଟା recent colour passport size photograph ଲାଗିବ। ଦେନ୍ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ତା'ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ। ଦେନ୍ ଆପଣଙ୍କର ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ତା'ର ମାର୍କସିଟ୍ଟା ଜେରକ୍ସ କରିକି ସେ ଏଥିରେ ଆଟାଚ୍ କରିବେ। ତାପରେ ହେଉଛି ଭାଲିଡ଼ ଡିଜାବିଲିଟି ସାର୍ଟିଫିକେଟ୍। ଯେଉଁ PWD candidate ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ବି ମେନସନ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଏଥିରେ କି ଆଟାଚ୍ କରିବେ। RCI recognition registration ସାର୍ଟିଫିକେଟ୍ଟା ଆପଣମାନେ ଏଥିରେ କି ମେନସନ୍ କରିବେ। ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ, ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ କି ଆଡ଼୍ କରିବେ। Any other certificate related to apply for the post, ଏଭଳି ଆପଣଙ୍କର ସବୁ ସାର୍ଟିଫିକେଟ୍ ଇତ୍ୟାଦି ଆପଣମାନେ ଏଥିରେ କି ସବୁ ଡକୁମେଣ୍ଟ ଯାହା ବି ମୁଁ କହିଲି, ସେସବୁ ଡକୁମେଣ୍ଟ ଆଟାଚ୍ କରିବେ। ତା ସହିତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଥିରେ କି ଫିଲ୍ଅପ୍ କରିକି ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟା ରହିଛି, ଏଇ ଆଡ୍ରେସ୍ରେ କି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ 100 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିକି। ଠିକ୍ ଅଛି। ଏଭଳି ଆପଣମାନେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।